ହରି ହରି ହଉ ଯାଉ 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 ସେ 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 ଗଲା ଗଲା ଗଲା।
ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ ଗତି ଆଉ ନାହିଁ ପାଇ। ମୁଁ ଅଛି ଭ୍ରମି ଭ୍ରମି
ଭ୍ରମି।
ମୋତେ ଦିଅ ତବ
ପ୍ରେମ, ମୋତେ ଦିଅ ତବ ପ୍ରେମ।
ସର୍ବନ୍ତର୍ଯାମୀ
ନାଥ ପୁରୁଷ ତମ, ଦିଅ ତବ ପ୍ରେମ, ମୋତେ ଦିଅ ତବ ପ୍ରେମ। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ତମ।
ଯାହା ମୁଁ କରଇ ଅନ୍ତର
ବାହରେ ରହି, ଅନ୍ତର ବାହରେ ରହି।
ସବୁ ଦେଖୁଅଛ ଅନ୍ତର
ବାହରେ ଥାଇ।
ଲୁଚି ପଳାଇ
କାହିଁ ଲୁଚି ପଳାଇବି କାହିଁ?
ଯେଣେ ଗଲେ ତେଣେ ପ୍ରଭୁ
ତୁମେ ତହିଁ, ଲୁଚି ପଳାଇବି କାହିଁ, ଲୁଚି ପଳାଇବି କାହିଁ? ଯେଣେ ଗଲେ ତେଣେ ପ୍ରଭୁ ଥାଅ ତୁମେ ତହିଁ।
ବୋଲା ମୁହିଁ ତ ଆକାଶ ତୁମ୍ଭେ
ବୋଲାଅ ପବନ, ବୋଲାଅ ପବନ।
ତୁମ୍ଭେ
ମୁହିଲେ କେଶରୀ ତୁମ୍ଭେ
ଅଟ ମହାବଳ। କେଶରୀ ବନ ନଥିଲେ କେଶରୀ।
ବଞ୍ଚିକି
ପାରିବ କହ ହୃଦ ବିହାରୀ, ବନ ନଥିଲେ କେଶରୀ, ବନ ନଥିଲେ କେଶରୀ। ବଞ୍ଚିକି ପାରିବ କହ ହୃଦ ବିହାରୀ।
ଯାହା ଥିଲା ବାକି ତୋତେ
ସବୁ ଦେଲି ଟେକି ସବୁ ଦେଲି ଟେକି।
ତୋତେ,
ଘନ
ଦେଖି କିମ୍ପା
ନ ନାଚିବ କେକି? ବିଧାତା ତୁ ମୋର ଭାଗ୍ୟ ବିଧାତା ତୁ ମୋର।
ଗ୍ରାମ୍ବୋଦଭିର୍ନା ଜନରବିତନୟା ନୀଳ ପାଥୋଜମାଳା କସ୍ତୁରୀ ଭୃଙ୍ଗ ଭଙ୍ଗୀ ସୁରପତି ମଣିଦୃକୁ ସର୍ବଗର୍ବସ୍ୟ ଚୌର କାରାଗାରେ ନିଜାନ୍ତେ ଯତି ବିରୋଧୀ ତତ୍ତ୍ୱ ଭଗତିର ଜୁଆ ବରଦ୍ଧୋ କାନ୍ତେ କିନ୍ତେ ଦୁର୍ଗନ୍ତେ ସୁରପତି ମଣିଦୃକୁ ଭଗବାନ ସୁନ୍ଦର ଶ୍ୟାମ ମୂର୍ତ୍ତି।
ଭଗବାନ ସୁନ୍ଦର ଶ୍ୟାମ ମୂର୍ତ୍ତି, ଭଗବାନ ସୁନ୍ଦର ଶ୍ୟାମ ମୂର୍ତ୍ତି। ଜୋର କଣ ଲୋକଙ୍କୁ ଶୁଭିବ।
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚ୍ଚନୀୟ ପରମ ବନ୍ଦନୀୟ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ,
ମହାପ୍ରଭୁ ମହାପ୍ରଭୁ,
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ ତଥା ଗଣପତ୍ୟାଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ
ବାବା
ଚିତ୍ତମନକୁ ଅର୍ପଣ କରି ସାରିଲା ପରେ ପରେ ପବିନରେ
ପରେ ପରେ
ପୀର ଦରବାର ଉପରେ ମଙ୍ଗଳାଚରଣ ରୂପକ 16 କୋଟିଏ ଉପଢୌକନ ଦେଇଛି।
ଭଲ କଥା, ଭଲ କଥା। ଯୋଉ ମଙ୍ଗଳାଚରଣ ଶ୍ଲୋକଟି ଆପଣ ପାଠ କଲେ, କାହା ଉଦ୍ଦେଶ୍ୟରେ ପାଠ କଲେ, କାହା ଲେଖା ଗାଇଲେ, କୋଉ ବହିରୁ ଗାଇଲେ, ଆମେ ଏବେ କେମିତି ଜାଣିବା?
ବହିଟିର ନାମ
କଣ ଆଜ୍ଞା?
ଜଗନ୍ନାଥ ସଂସ୍କୃତି।
ଆଜ୍ଞା।
କବି ହେଲେ ବାସୁଦେବ ସୋମଯାଜୀ।
ହଁ ହଁ, ଆମେ ଜାଣିଛୁ ତାଙ୍କୁ।
ପବିନ
ଆଜ୍ଞା।
ସେଇଦିନ ନୟାଗଡ଼ ରଣପୁର ରାଜା
ରାଜା
ପଦ୍ମନାଭ ନରେନ୍ଦ୍ର।
ନରେନ୍ଦ୍ର ମହୋଦୟ ଆଜ୍ଞା।
ପଦ୍ମନାଭ ନରେନ୍ଦ୍ର ଯାଇଛନ୍ତି
କୋଉଠିକି ଯାଇଛନ୍ତି?
ଅଶ୍ୱପୃଷ୍ଠରେ ଝପଟାଇ ଶ୍ରୀମନ୍ଦିର ଶ୍ରୀ ନୀଳଉର୍ମି ଶ୍ରୀ ନୀଳାଚଳ
ହେ ହେ
ଧାମରେ ଉଡ୍ଡୀୟମାନ ଶ୍ରୀ ନୀଳପତିତ ପାବନ ବାନା ତଳେ ଜଗନ୍ନାଥ ମହାପ୍ରଭୁକୁ ଦେଖିବାକୁ।
ବଢିଆ କଥା, ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି ରାଜା। ଆଚ୍ଛା, କଣ ହେଲା?
ପଦ୍ମନାଭ ନରେନ୍ଦ୍ର
ଆଜ୍ଞା
ରଣପୁର ରାଜା ଯାଇ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ।
ଆଜ୍ଞା ଆଜ୍ଞା, ହଉ, କଥାଟା ଏଇଠି କଣ ଚାଲୁ।
ଜଗନ୍ନାଥକୁ ଦର୍ଶନ କରିବା ପାଇଁ
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚି ଯାଇଛନ୍ତି।
ମନେ ପଡ଼ିଯାଇଛି।
କଣ ତାଙ୍କର ଏମିତି ମନେ ପଡ଼ିଲା?
ସାଲବେଗଙ୍କର ଭଜନ ପଦୁଟି।
ଆଚ୍ଛା, କଣ ଟିକେ ପଢି ଦିଅନି, କଣ ମନେ ପଡୁଛି ରାଜାଙ୍କର ଆଜି?
ରାଜା ମନେ ମନେ ବିଚାର କରୁଛନ୍ତି।
କଣ ବିଚାର କରୁଛନ୍ତି?
କଲା ଧୋକା ମନ ଚାଲ
ଯିବା।